ଶୟନ ଏକାଦଶୀ ରଥ ଉପରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରଥ ଉପରେ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ସୁନାବେଶ। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେବେ ମହାପ୍ରଭୁ। ଅପରାହ୍ନ 2ଟାରୁ ଆରମ୍ଭ ହେବ ସୁନାବେଶ ପ୍ରକ୍ରିୟା। ବାହାର ରତ୍ନ ଭଣ୍ଡାରରୁ ମହଣ ମହଣ ସୁନା ଆଣିବେ ସେବାୟତ। ସୁନାବେଶ ପାଇଁ ରଥ ଚାରିପଟେ କର୍ଡନ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 51 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ମଧ୍ୟ। ଏଥି ସମ୍ପୂର୍ଣ୍ଣ ସୁବର୍ଣ୍ଣର ରହିଥିବା ବେଳେ ଶଙ୍ଖଟି ରୌପ୍ୟର ରହିଛି। ବଳଭଦ୍ରଙ୍କର ଆୟୁଧ ହଳ, ମୁସଳ ଏବଂ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର ହୋଇଥାଏ। ସେହି ବେଶରେ ଠାକୁରମାନେ ଶ୍ରୀଜୀଉ ଶ୍ରୀକିରଟ, ଶ୍ରୀପୟର, ଓଡ଼ିଆ ପଦ୍ମ, ଘାଗଡ଼ାମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ବାଘନଖମାଳି ଓ ସେବତୀମାଳି ଆଦି ରତ୍ନ ଅଳଙ୍କାର ଧାରଣ କରିଥାନ୍ତି। ସୁବର୍ଣ୍ଣ ବେଶରେ ଶ୍ରୀ ବଳଭଦ୍ରଙ୍କର ଶ୍ରୀପୟର, ଶ୍ରୀଭୁଜ, ବଣିଆ ଦୁଇ ଚକିଆ ଗାଡ଼ି ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ ହେବ।
ଦୁଇ ଚକିଆ ବାହନ ଯେତିକି ଭୁବନେଶ୍ୱର ସାଇଡ଼ରୁ ଆସୁଛି, ସେମାନଙ୍କୁ ଆମେ ବାଟଗାଁ ଦେଇକି, ଷ୍ଟର୍ଲିଂ ରୋଡ଼ ଦେଇକି, ଜଗନ୍ନାଥ ବଲ୍ଲଭ ପାର୍କିଂ, ଯିଏକି ଏକଦମ ପୁରା ବଡ଼ ଦାଣ୍ଡ ସାଇଡ଼ରେ ଅଛି। ତାପରେ ମାଟି ଟୋଟା, ଯେ ଜାଗାରୁ ଆମର ଶ୍ରୀ ସେତୁ ଆରମ୍ଭ ହେଉଛି, ଲୋକମାନଙ୍କୁ କମ୍ ଚାଲିବା ପଡ଼ିବ। ତାପରେ ମସାନୀ ଚଣ୍ଡୀରେ ଆମେ ଟୁ ହ୍ୱିଲର ପାର୍କିଂ କରିବୁ। ତ ତାହାର ପାଇଁ ଆମକୁ ମାଲତୀ ପାଟପୁରରେ ଟୁ ହ୍ୱିଲର ପାଇଁ ଡାଇଭର୍ସନ୍ କରିବା ପଡ଼ିବ। ଯେତିକି ଆମର LMV ଅଛି, ଛୋଟ ଚାରିଚକିଆ ବାହନ ସବୁ ଅଛି, ସେମାନଙ୍କୁ ଆମେ ROB ଦେଇକି, ମାଲତୀପାଟପୁର ROB ଦେଇକି ପଠେଇବୁ ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍ ଏବଂ ଅନ୍ୟ ଜାଗାରେ, ସେଇ ଜାଗାରେ ପାର୍କିଂ ହେବ। ପ୍ଲସ୍ ଯେତିକି ଆମର ଟୁରିଷ୍ଟ ବସେସକୁ ଆମକୁ ଡାଇଭର୍ଟ କରିବା ପଡ଼ିବ ମାଲତୀପାଟପୁର ବସ୍ ଷ୍ଟାଣ୍ଡକୁ।
ଯେତିକି ଆମର ଷ୍ଟେଜ୍ କ୍ୟାରେଜ୍ ରୁଟ୍ ବସେସ୍ ଅଛି, ସେମାନେ ବି ଆରଓବି ଦେଇକି ତାଳବଣିଆ ବସ୍ ଷ୍ଟାଣ୍ଡକୁ ଆସିବେ। ତାଳବଣିଆ ବସ୍ ଷ୍ଟାଣ୍ଡରୁ ସଟଲ୍ ସର୍ଭିସ୍ କରାଯାଇଛି ଲୋକମାନଙ୍କର ସୁବିଧା ପାଇଁ। ସେମାନେ ସୁବିଧାରେ ବଡ଼ଦାଣ୍ଡକୁ ଆସିପାରିବେ। ସଟଲ୍ ସର୍ଭିସ୍ ତାଙ୍କୁ ଅର୍ବାନ ହାଟ ପାଖରେ ଛାଡ଼ି ଦେଇ ଡ୍ରପ୍ କରିଦେବ, ସେମାନେ ବଡ଼ଦାଣ୍ଡକୁ ଆସିପାରିବେ। କୋଣାର୍କ ପଟରୁ ଯେ ବସେସ୍ ଆସିବ, ସେମାନେ ତାଳବଣିଆରେ ରଖିବେ ଏବଂ ଯେତିକି ଦୁଇ ଚକିଆ ବାହନ ଆସିବ, ସେମାନେ ଯାଇକି ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ଏବଂ ନୀଳାଚଲ ଅଶୋକ ପାର୍କିଂରେ ରଖିବେ। ସେଇଠୁ ସେମାନେ ଅଟୋ ବ୍ୟବସ୍ଥା କିମ୍ବା ସଟଲ୍ ସର୍ଭିସ୍ ବସ୍ ବ୍ୟବସ୍ଥାର ୟୁଜ୍ କରିକି ଆସିପାରିବେ ଟୁୱାର୍ଡସ୍ ବଡ଼ଦାଣ୍ଡ। ବ୍ରହ୍ମଗିରିରୁ ଯେ ଆମର ଫୋର୍ ହ୍ୱିଲର୍ସ ଆସିବ, ସେମାନଙ୍କୁ ଆମେ ଯାତ୍ରିକା ଏବଂ ସେଇ ଜାଗାରେ ନାଳି ଫିଲ୍ଡ ଅଛି, ସେ ସବୁ ଜାଗାରେ ପାର୍କିଂ କରିବେ। ଟୁ ହ୍ୱିଲର୍ସ ଆମର ସେଇ ଜଗନ୍ନାଥ ବଲ୍ଲଭ ଏବଂ ମାଟି ତୋଟା ମଶାନୀ ଚଣ୍ଡୀରେ ପାର୍କିଂ କରିବେ। ପୁରୀ ବାସିନ୍ଦା ପାଇଁ ସେମିତି କିଛି ଆମର ରେଷ୍ଟ୍ରିକ୍ସନ୍ ନାହିଁ।
ଆଜି ମହଣ ମହଣ ସୁନାରେ ଝଟକିବେ ଶ୍ରୀଜୀଉ ଏବଂ ଶ୍ରୀଜୀଉଙ୍କର ଏହି ସୁନାବେଶ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ସବୁ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ଗୋଟିଏ ପଟେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ମଧ୍ୟ ଡ୍ରୋନ୍ ନଜର ରଖିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବା ଏଡିଜି ମଧ୍ୟ କହିଛନ୍ତି। ଆଜି ଅପରାହ୍ନରୁ ରାତି 12ଟା ପର୍ଯ୍ୟନ୍ତ ତ ଖୁବ୍ ଅନେକ ରହିଛି। ଅକ୍ଷୟ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ମହାପ୍ରଭୁଙ୍କର ଏହି ସୁନାବେଶ ବା ସୁବର୍ଣ୍ଣ ବେଶ ବା ବଡ଼ ଚଢ଼ାଉ ବେଶ ମଧ୍ୟାହ୍ନ ଧୂପ ପରେ ଏହି ବେଶ ଆରମ୍ଭ କରାଯିବ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବେ ଦେଖିବା ସକାଳ ଧୂପ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଏବଂ ଏହାପରେ କିଛି ସମୟ ପରେ ମଧ୍ୟାହ୍ନ ଧୂପ ବସିବ। କିନ୍ତୁ ପ୍ରଶାସନ ପକ୍ଷରୁ ସୁନାବେଶକୁ 3ଟାରୁ 4ଟା ଭିତରେ ଆରମ୍ଭ କରିବାକୁ ଯୋଜନା କରାଯାଉଛି। ଆମ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବା ଯଦି କହିବା ଯେ ଯେଭଳି ଭାବରେ ଶୃଙ୍ଖଳିତ ବାହୁଡ଼ା ଯାତ୍ରା ହେଲା ଏବଂ ଆଜି ସୁନାବେଶ, ଏ ବେଶ କିଭଳି ଥାଏ ପ୍ରତି ଭକ୍ତ ମହଲ ଦେଖିବା ପାଇଁ ଏବଂ କେତେବେଳେ ନୀତିକାନ୍ତି ବେଶ କରାଯିବ?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଅନୁଭବ କରିଥିବେ, ବାହୁଡ଼ା ଯାତ୍ରା ଅତି ଶୃଙ୍ଖଳା ସହିତ ସମୟାନୁବର୍ତ୍ତିତା ହିସାବରେ ରଥ ଆସି ସିଂହଦ୍ୱାରରେ ଲାଗିସାରିଛନ୍ତି। ଆଜି ପବିତ୍ର ଏକାଦଶୀ ତିଥି। ଏକାଦଶୀ ତିଥିରେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁବର୍ଣ୍ଣରେ ଆଭୂଷିତ କରାଯିବ ଏବଂ କେଉଁ ଅନାଦି କାଳରୁ ରାଜା କପିଳେନ୍ଦ୍ର ଦେବ ତାହା ବ୍ୟବସ୍ଥା କରି ଯାଇଛନ୍ତି, ଯାହା ଆଜି ସମ୍ପାଦିତ ହେଉଛି। ପ୍ରତିବର୍ଷ ଭକ୍ତମାନଙ୍କର ସଂଖ୍ୟା ରଥାରୂଢ଼ ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଆଜି ସେଇ ଧାରାରେ ଆଜି ଲକ୍ଷାଧିକ ଭକ୍ତ ନିଶ୍ଚିତ ଭାବରେ ଆଗମନ କରୁଛନ୍ତି ଏ ପବିତ୍ର ଶ୍ରୀକ୍ଷେତ୍ର ମାଟିକୁ ରଥାରୂଢ଼ ମହାପ୍ରଭୁଙ୍କର ଏ ପବିତ୍ର ବେଶକୁ ଦର୍ଶନ କରିବା ପାଇଁ। ଆଜି ଏଇ ବେଶକୁ ଦର୍ଶନ କୁହାଯାଏ ବଡ଼ ଚଢ଼ାଉ ବେଶ। ତେଣୁ ଏଇ ବଡ଼ ଚଢ଼ାଉ ବେଶ, ଏ ପାଞ୍ଚଟି ସୁବର୍ଣ୍ଣ ବେଶ ଯେଉଁ ହୁଏ, ଚାରୋଟି ହେଉଛି ଶ୍ରୀମନ୍ଦିର ମଧ୍ୟରେ, ଏବଂ ଆଜି ହେଉଛି ରଥାରୂଢ଼ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ତେଣୁ ଏହି ବେଶକୁ ଆଜି ଦର୍ଶନ କଲେ ଭକ୍ତମାନଙ୍କ ଭିତରେ ଏକ ଆବେଗ, ରଥିତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ଯେଉଁ ଭାବନା ରହିଛି। ତେଣୁ ରଥାରୂଢ଼ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ଦର୍ଶନ ଆହୁରି ଏକ ଅଧିକ ଫଳଦାୟୀ ବୋଲି ମାନ୍ୟତା ରହିଛି ଶାସ୍ତ୍ରରେ। ତେଣୁ ସେହି ଆଧାରକୁ ଆଧାରିତ କରି ଭକ୍ତମାନଙ୍କର ଆବେଗ ଏବଂ କିପରି ଭାବରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ଏ ପବିତ୍ର ଦର୍ଶନ ସହିତ ତାଙ୍କର ଯେଉଁ ଭକ୍ତ ଏବଂ ଭଗବାନଙ୍କର ମିଳନ ଆଜି ଏକ ମାନେ ରଥରେ ଆପଣ ଦେଖିଥିବେ ଯେତିକି ସଂଖ୍ୟାରେ ଲୋକ ଭକ୍ତମାନଙ୍କର ଆଗମ, ଆଜି ମଧ୍ୟ ସୁବର୍ଣ୍ଣ ବେଶ ଦର୍ଶନ କରିବା ପାଇଁ ସେଇ ପରିମାଣର ବା ତାଠୁ ଆହୁରି ଅଧିକ ପରିମାଣର ଭକ୍ତମାନଙ୍କର ଧାଡ଼ି ଛୁଟି ଯାଉଛି। ତେଣୁ ଆଜିର ଏହି ପବିତ୍ର ଦିନରେ ଭକ୍ତମାନଙ୍କର ଯେଉଁ ପଦରଜ ଆଜି ଶ୍ରୀକ୍ଷେତ୍ର ମାଟିରେ ପଡ଼ିଛି, ତାହା ମଧ୍ୟ ଆଜି ପବିତ୍ରରୁ ପବିତ୍ରତର କରେଇଛି ଏହି ଶ୍ରୀକ୍ଷେତ୍ର ମାଟିକୁ। ଗଙ୍ଗା ବିଚାରୁ ଅଛି ମାନେ ବାରୁଣୀ ପଡ଼ିବ କେଶନେ, ଯେପରି ଗଙ୍ଗା ଯେପରି ବିଚାର କରେ କେଉଁଦିନ ବାରୁଣୀ ପଡ଼ିବ, ଭକ୍ତମାନେ ମୋ ପାଖରେ ଆସି ଗାଧେଇବେ ଏବଂ ମୋତେ ପବିତ୍ର କରିବେ। ଭଗବାନ ମଧ୍ୟ ଆଜି ଭକ୍ତମାନଙ୍କର ଆବେଗକୁ ମଧ୍ୟ ଗ୍ରହଣ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ ଭଗବାନ ମଧ୍ୟ ଚାହୁଁଛନ୍ତି, ମୋ ଭକ୍ତ କେତେବେଳେ ଆସି ମୋତେ ଦର୍ଶନ କରିବେ। ମୁଁ ମଧ୍ୟ ନିଜକୁ ନିଶ୍ଚିତ ଭାବରେ ଭଗବାନ ମଧ୍ୟ ଚାହୁଁଛନ୍ତି ଭକ୍ତ ସହିତ ମିଳନ ହେବା ପାଇଁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଯେଭଳି ବାହୁଡ଼ା ଆମେ ଶୃଙ୍ଖଳିତ ଦେଖିଲେ, ତେଣୁ ସୁନାବେଶରେ କେତେ ଶୃଙ୍ଖଳିତ ହେବ, କେତେ ସମନ୍ୱୟ ରହିବ? କାରଣ ଆପଣ ତ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ସେବାୟତମାନେ କେତେ ଶୃଙ୍ଖଳା ସହ କରିବେ? କାରଣ ଯେଉଁ କଟକଣା ଆମେ ଦେଖିଲେ ରଥ ଉପରେ କେହି ବି ସେବାୟତମାନେ ଆଢ଼ୁଆଳରେ ରହିଲେନି, ମହାପ୍ରଭୁଙ୍କ ଉନ୍ମୁକ୍ତ କଲେ। ଆଜି ମଧ୍ୟ ସେଇ ବ୍ୟବସ୍ଥା ମଧ୍ୟ କରାଯିବ।
ଯାହାକି ଶ୍ରୀମନ୍ଦିର ପରିଚାଳନା କମିଟିରେ ଏବଂ ଛତିଶା ନିଯୋଗ ବୈଠକରେ ସମସ୍ତ ସେବାୟତମାନଙ୍କୁ ସୂଚିତ କରାଯାଇଛି ବାରମ୍ବାର ଯେ କିପରି ଭାବରେ ଭକ୍ତମାନେ ରଥାରୂଢ଼ ଭଗବାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଅବରୋଧ ନ ହେବ କିପରି ସେବକମାନଙ୍କ ଦ୍ୱାରା, ତାହା ନିଶ୍ଚିତ ଦିନକୁ ଦିନ ପରିବର୍ତ୍ତନ ହେଉଛି। ଯେଉଁଭଳି ଆଗେ ଥିଲା ସେବାୟତମାନେ ଆଗରେ ଠିଆ ହେଇଯାଉଥିଲେ, ତାହା ସେମାନେ ଶୃଙ୍ଖଳିତ ହେଲେଣି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ଅଧିକରୁ ଅଧିକ ସଂଖ୍ୟାରେ ରଥାରୂଢ଼ ପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି ଶୃଙ୍ଖଳିତ ଭାବରେ। ଏବଂ ସେବକମାନେ ଯେଉଁମାନେ ରହୁଛନ୍ତି, ରହିବା ତ ନିହାତି ବିଧି ରହିଛି, ତେଣୁ ଯେଉଁମାନେ ରହିବେ ସେମାନେ କିପରି ଭାବେ ତଳେ ବସି ରହିବେ ଏବଂ ମହାପ୍ରଭୁଙ୍କର ସମ୍ମୁଖରେ ନ ରହିବେ, ସେ ତାହା ହେଉଛି ଆମର କର୍ତ୍ତବ୍ୟ, ପ୍ରତି ସେବାୟତମାନଙ୍କ ମଧ୍ୟ କର୍ତ୍ତବ୍ୟ। ତେଣୁ ସେଇ କର୍ତ୍ତବ୍ୟକୁ ଆଧାର କରି ସେବକମାନେ ମଧ୍ୟ ସେବାରେ ସହଯୋଗ କରୁଛନ୍ତି ଏବଂ ଭକ୍ତମାନଙ୍କର ଦର୍ଶନ ମଧ୍ୟ ସୁବିଧା ହେଇପାରିବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଆଜି ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ସୁନାବେଶ ପ୍ରକ୍ରିୟା ଆରମ୍ଭ ହେବ। ଯେହେତୁ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଅଳ୍ପ ସମୟ ପରେ ସୁନାବେଶ କରାଯିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଭକ୍ତମାନେ ଅପେକ୍ଷା ରହିଛନ୍ତି ଏବଂ କେତେବେଳେ ମହାପ୍ରଭୁଙ୍କର ଏ ରାଜା ରାଜେଶ୍ୱର ବେଶ ବା ବଡ଼ ତଡ଼ଉ ବେଶ ବା ସୁନାବେଶକୁ ଦର୍ଶନ କରିବେ, ସମସ୍ତେ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍କୁଟି ଚାଳକ ସମେତ ଆହତ ଯାତ୍ରୀଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆରଟିଓ ଉପଖଣ୍ଡ ପୋଲିସ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ ସରିଛି। ଗିରଫ ହେଲେ ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନ। ପଚରାଉଚରା ପରେ ଦିଗପହଣ୍ଡି ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଦିଗପହଣ୍ଡିରେ କେମିତି ହେଲା ମର୍ମନ୍ତୁଦ ଦୁର୍ଘଟଣା? ଉଭୟ ବସ୍ କେତେ ସ୍ପିଡ୍ରେ ଆସୁଥିଲା? କନ୍ୟାଯାତ୍ରୀ ବସ୍କୁ ଓଏସ୍ଆରଟିସି ବସ୍ ଧକ୍କା ଦେଇଥିଲା ନା କନ୍ୟାଯାତ୍ରୀ ବସ୍ ଓଏସ୍ଆରଟିସି ବସ୍କୁ ଧକ୍କା ଦେଇଥିଲା? ଏନେଇ ଉଭୟ ଚିକିଟି ଏବଂ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭଦ୍ରା ଓ ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଓଏସ୍ଆରଟିସି ଡ୍ରାଇଭରଙ୍କୁ ପଚରାଉଚରା କରିଥିଲେ। କିଭଳି ଦୁର୍ଘଟଣା ଘଟିଥିଲା, ଘଟଣାସ୍ଥଳକୁ ଯାଇ ବି ଡେମୋ ଦେଖାଇଥିଲେ ଡ୍ରାଇଭର। ପରେ ମାନସ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଗତକାଲି ହୋଇଥିବା ଦୁର୍ଘଟଣାରେ 12 ଜଣ ପ୍ରାଣ ହରାଇଥିଲେ, 7 ଜଣ ଆହତ ହୋଇଥିଲେ। ମୃତ 12 ଜଣଙ୍କ ମଧ୍ୟରୁ ଖଣ୍ଡଦେଉଳି ଗାଁର ଗୋଟିଏ ପରିବାର 10 ଜଣ ଥିଲେ। ସମସ୍ତେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। ଶୋକାକୁଳ ପରିବେଶ ଭିତରେ ସମସ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏକାମ୍ର ପ୍ରକଳ୍ପ ପାଇଁ 3 ଦିନିଆ ଭୂମି ପୂଜନ ଶିଳାନ୍ୟାସ ଉତ୍ସବ ଆରମ୍ଭ। ଆଜି ସକାଳୁ କଳସ ଯାତ୍ରା ହୋଇଛି, ପରେ ଯଜ୍ଞ କାର୍ଯ୍ୟ ଚାଲିଛି। ଯଜ୍ଞରେ ଆରମ୍ଭ ହୋଇଛି ମଙ୍ଗଳାଚରଣ। 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ।
ମଣିପୁର ଗସ୍ତରେ ରାହୁଲ ଗାନ୍ଧୀ। ଆଜିଠୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ 2 ଦିନିଆ ମଣିପୁର ଗସ୍ତରେ ଯାଉଛନ୍ତି। ଇମ୍ଫାଲରେ ପହଞ୍ଚିବା ପରେ ରାହୁଲ ଚୋରାଚାନ୍ଦପୁର ଯିବେ। ସେଠାରେ ରିଲିଫ କେନ୍ଦ୍ରରେ ଆଶ୍ରୟ ନେଇଥିବା ଲୋକଙ୍କୁ ଭେଟିବା ସହିତ ଆଲୋଚନା କରିବେ। ପରେ ବିଷ୍ଣୁପୁର ଜିଲ୍ଲାର ହିଂସାଗ୍ରସ୍ତ ଲୋକଙ୍କ ସହିତ ରାହୁଲ ଗାନ୍ଧୀ ଆଲୋଚନା କରିବେ। ଶୁକ୍ରବାର ଇମ୍ଫାଲରେ ହୋଇଥିବା ରିଲିଫ କ୍ୟାମ୍ପ ପରିଦର୍ଶନ କରିବା ସହିତ।